2 ବର୍ଷ ପରେ ଅଁଳା ନବମୀରେ ସାକ୍ଷୀଗୋପାଳ ମନ୍ଦିର ଚଳଚଞ୍ଚଳ। ଭକ୍ତଙ୍କ ଗହଳିରେ ହସୁଛନ୍ତି ପ୍ରଭୁ ସାକ୍ଷୀଗୋପାଳ। ନଟବର ବେଶରେ ଦର୍ଶନ ଦେଉଛନ୍ତି ହଟିଆ ଠାକୁର। ମା ରାଧାଙ୍କ ପାଦଦର୍ଶନ ପାଇଁ ମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼। ମା ରାଧାରାଣୀଙ୍କ ଓଡ଼ିଆଣୀ ବେଶ ଓ ଝଟକୁଥିବା ଅଳଙ୍କାର ଭକ୍ତଙ୍କ ମନ ମୋହୁଛି।
କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ନବମୀ ତିଥିକୁ ଅଁଳା ନବମୀ ବୋଲି କୁହାଯାଏ। ଏଇ ଅଁଳା ନବମୀ, ଅଁଳାର ଅର୍ଥ ହେଲା ଧାତ୍ରୀ ଫଳ। ଏହା ଏତେ ଉପକାର କରେ, ମାତୃବତ ଉପକାର କରେ ବୋଲି କେତେ ଜାଗାରେ ଏକୁ ଧାତ୍ରୀ ବୋଲି ମଧ୍ୟ ଆଖ୍ୟା ଦିଆଯାଇଛି। ତେଣୁ ଆଜିର ଦିନରେ କୁହାଯାଏ, ବୃନ୍ଦାବତୀ ଯେତେବେଳେ ତାଙ୍କର ସତୀତ୍ୱ ହରଣ ହେଇଥିଲା, ସେତେବେଳେ ସେ ତିନି ଭାଗରେ ବିଭକ୍ତ ହୋଇଯାଇଥିଲେ: ଧାତ୍ରୀ ବା ଅଁଳା ଗଛ, ତୁଳସୀ ଗଛ ଏବଂ ମାଳତୀ ଗଛ। ଏ ତିନୋଟି ଯାକ ବୃକ୍ଷ ଅତି ପ୍ରିୟ ଏବଂ ପବିତ୍ର ମହାପ୍ରଭୁ କାଳିଆ ସାଆନ୍ତଙ୍କର। ତେଣୁ ଆଜିର ଦିନରେ ସତ୍ୟବାଦୀ ନାମକ ଗ୍ରାମ, ଯେଉଁଠିକି ପୁରୀର ଅନତି ଦୂରରେ ସାକ୍ଷୀଗୋପାଳ ରହିଛି, ଯେଉଁଠାରେ କି ମହାପ୍ରଭୁଙ୍କର ରାଧାରାଣୀ ଗୋଟେ ସ୍ୱତନ୍ତ୍ର ଭାବରେ ସିଏ ଗୋଟେ ଆଉ ଗୋଟିଏ କାହାଣୀ, ସେଠି ରାଧାରାଣୀ ଉପସ୍ଥିତ ହୋଇଥିଲେ, ବୃନ୍ଦାବନ ଚନ୍ଦ୍ର ସାକ୍ଷୀ ଦେବା ପାଇଁକା ଆସିଥିଲେ ବୋଲି ଏଇ ଜାଗାର ନାମ ସାକ୍ଷୀଗୋପାଳ। ତେଣୁ ସେଠାରେ ଆସିକରି ରାଧାରାଣୀଙ୍କର ପାଦ ଦର୍ଶନ, ଅର୍ଥାତ୍ ପ୍ରତ୍ୟେକ ଓଡ଼ିଆଣୀମାନଙ୍କର ଯେଉଁ ବେଶଭୂଷା, ଓଡ଼ିଶାରେ ଯେହେତୁ ବିରାଜମାନ କରିଛନ୍ତି ଗୋପାଳୁଣୀ ବେଶରେ ରାଧାରାଣୀ, ତେଣୁ ତାଙ୍କୁ ଗୋଟେ କାଣିଆ କାଛା ବା କାଛେଣୀ ବେଶରେ, ଓଡ଼ିଆଣୀ ବେଶରେ ଭକ୍ତମାନେ ସଜ୍ଜିତ କରିଥାନ୍ତି ଏବଂ ଆଜିର ଦିନ ବର୍ଷକର ଗୋଟିଏ ଦିନ, ଯେଉଁଦିନ କି ପାଦ ଦର୍ଶନ କରିବାର ସୁଯୋଗ ଲାଭ କରିଥାନ୍ତି।
ପବିତ୍ର ପାବନ ଅବସରରେ ମା ରାଧାରାଣୀଙ୍କର ସାକ୍ଷୀଗୋପାଳ ମନ୍ଦିରରେ ଯେଉଁ ପାଦ ଦର୍ଶନ ଯେଉଁ ଅପୂର୍ବ ସୁଯୋଗ ରହିଛି, ଦୁର୍ଲଭ ଓଡ଼ିଆଣୀ ବେଶରେ ମା ସଜ୍ଜିତ ହୋଇଛନ୍ତି ଏବଂ 2 ବର୍ଷର ଯେଉଁ କରୋନା ବ୍ୟବଧାନ ଥିଲା, ଶ୍ରଦ୍ଧାଳୁମାନଙ୍କର ମନରେ ଉଦ୍ବେଗ ରହିଥିଲା ଆଜି କେମିତି ମାଆଙ୍କର ଦର୍ଶନ କରିବୁ। ସେଥିପାଇଁ ପାଦ ଦର୍ଶନର ଅପୂର୍ବ ସୁଯୋଗରେ ସମ୍ମିଳିତ ହୋଇଛନ୍ତି। ବିଭିନ୍ନ ଅଞ୍ଚଳରୁ ଓଡ଼ିଶାର ଆସିଛନ୍ତି ମାଆମାନେ, ହବିଷ୍ୟାଳୀମାନେ, ଶ୍ରଦ୍ଧାଳୁମାନେ ସମବେତ ହୋଇଛନ୍ତି ସାକ୍ଷୀଗୋପାଳ ମନ୍ଦିରରେ ମାଆଙ୍କର ପାଦ ଦର୍ଶନ କରିବା ପାଇଁ।
ରାତି 1ରୁ ଦ୍ୱାର ଫିଟା ହୋଇ ମଙ୍ଗଳ ଆଳତୀ, ବେଶ, ମଇଲମ, ମର୍ଦ୍ଦନ, ଅବକାଶ, ନଟବର ବେଶ, ବଲ୍ଲଭ ସକାଳ ଧୂପ, ବାଳଧୂପ ପରେ ମନ୍ଦିର କର୍ମଚାରୀ ଓ ସେବାୟତଙ୍କ ଦର୍ଶନ ପରେ ସକାଳ 6ଟାରେ ସାହାଣ ମେଲା କରାଯାଇଥିଲା। ବ୍ୟାରିକେଡ୍ ଭିତରେ ଧାଡ଼ିରେ ଯାଇ ଶ୍ରୀରାଧା ପାଦଦର୍ଶନ କରିଥିଲେ ଭକ୍ତ। ହରିବୋଲ ହୁଳହୁଳି ଶବ୍ଦରେ ପ୍ରକମ୍ପିତ ହୋଇଥିଲା ମନ୍ଦିର ଚତୁଃପାର୍ଶ୍ୱ। କିନ୍ତୁ ପାଦସ୍ପର୍ଶ ନେଇ ଭକ୍ତଙ୍କୁ ବାରଣ କରାଯାଇଥିବାରୁ ଭକ୍ତମାନେ ଦୁଃଖ ପ୍ରକାଶ କରିଛନ୍ତି।
ଆମେ ଭାବୁଥିଲୁ କେମିତି ଯିବୁ, ଦର୍ଶନ କରିବୁ। ମୁଁ ଆଜ୍ଞା ଦୋକାନ ଗୋଟେ କରିଛି, ଦୋକାନ ବନ୍ଦ କରିକିରି ଆସିଛି। ଦର୍ଶନ ବଢ଼ିଆ ଆଜ୍ଞା, ବଢ଼ିଆ ଦର୍ଶନ ହେଲା। ମାଆଙ୍କର ପାଦ ଦେଖିବା ପାଇଁ ବହୁତ ମାନେ ବ୍ୟସ୍ତ ଥିଲୁ, କିନ୍ତୁ ଧାଡ଼ି ଯେଉଁ ଲାଗିଛି, ବଢ଼ିଆ ସିଷ୍ଟମଟା ବଢ଼ିଆ ହେଇଛି, ଭଲ ଲାଗୁଛି।
ଆଜି 2 ବର୍ଷ ପରେ, ଆଜି କରୋନା ପରେ ଆଜି ମାଆଙ୍କ ଦର୍ଶନର, ପାଦ ଦର୍ଶନର ସୁଯୋଗ ମିଳିଛି ଆମମାନଙ୍କୁ। ବହୁତ ଖୁସି ଲାଗୁଛି, ଆମେ ମାଆଙ୍କର ପାଦ ସ୍ପର୍ଶ କରି ଆମେ ଦର୍ଶନ କରୁଛୁ ମାଆଙ୍କର।
ଆମେ ଗତ ଥର ଯେଉଁ ପୂର୍ବ ଥର ଆମେ ଆସିଥିଲୁ, କିନ୍ତୁ ବହୁତ ଭିଡ଼ରେ ଦର୍ଶନ କରିଥିଲୁ। ଏଥର ବହୁତ ଶାନ୍ତି ଶୃଙ୍ଖଳା ଭାବରେ ମାଆଙ୍କ ଦର୍ଶନ ହେଇଛି, ପାଦ ସ୍ପର୍ଶ ବି କରିଛୁ। ନା, ବହୁତ ଶାନ୍ତି ଲାଗିଲା, ସମୃଦ୍ଧି ବି ଲାଗିଲା। ମାଆଙ୍କର ଯେଉଁ ଅପୂର୍ବ ଦର୍ଶନ, ବହୁତ ଶାନ୍ତି ଭାବରେ ଆମେ ଦର୍ଶନ କରିଛୁ। ଯେଉଁ କୋଭିଡ଼ ପୂର୍ବରୁ ଯେଉଁ ଆମେ ଦର୍ଶନ କରିଥିଲୁ, ମାନେ ବହୁତ ଭିଡ଼ରେ ବହୁତ ମାନେ କ୍ଳାନ୍ତ ଲାଗେ, ବହୁତ ଶାନ୍ତି ବି ଲାଗିଲା।
ବର୍ଷକୁ ଥରେ ଶ୍ରୀରାଧା ପାଦ ଛୁଇଁବାର ସୁଯୋଗ ମିଳେ। ହେଲେ 2019 ପରେ କରୋନା କଟକଣା ପାଇଁ ଏଥିପାଇଁ ବାରଣ ରହିଛି। ତଥାପି ଶ୍ରୀରାଧାଙ୍କ ମନଲୋଭା ପ୍ରତିମା ଦେଖି ଭକ୍ତ ବିଭୋର ହୋଇଛନ୍ତି। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।